ଆପଣଙ୍କୁ ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ଆଶା କରୁଛି କି ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ବହୁତ ଖୁସିରେ ଅଛି। ତ ଯେହେତୁ ସମସ୍ତେ ଆମେ ଜ୍ୱରରେ ପଡ଼ିଯାଇଥିଲୁ ନା, ତ ସେଦିନ ଆମେ ରୁଟି ବନେଇ ଦେଇଥିଲୁ। ଯେହେତୁ ବାର ଥିଲା ସେଦିନ ମଙ୍ଗଳବାର, ତ ନାନୀଙ୍କର ଓଷା, ମୋର ଓଷା, ଏମିତି ଆପଣମାନେ ଭାଇନା ଯେହେତୁ ରହୁନାହାନ୍ତି, ତ ରୁଟି ତା ସହିତ କୋବି ତରକାରୀ ବନେଇଥିଲୁ। ଭାଇନା ସେଦିନ ପରିବା ଆଣିକି ଆସିଲେ, ତ ମୁଁ ରୁଟି ସେକୁଛି। ନାନୀ ମେଡ଼ିସିନ, ମୋତେ ଏତେ ଜୋରେ ଜ୍ୱର ଆସିଲା ନା, ମୁଁ ଉପମା ଖାଇଲିନି ଜମା। ଆଳୁ ପାଣି ଯେହେତୁ ସକାଳେ ବନେଇଥିଲି ଆଳୁ ପାଣି ଉପମା, ତ ମୁଁ ଖାଇଥିଲି ଆଳୁ ପାଣି ଖାଲି ଖାଇ ଦେଇଥିଲି, ମେଡ଼ିସିନ ଖାଇ ଦେଇଥିଲି। ମେଡ଼ିସିନ ଖାଇକି ଟିକେ ଗଡ଼ି ପଡ଼ିଲି। ମୋତେ ନାନୀ ଆମର ରୁଟି ଚକଟିକି ତା ସହିତ ବେଲା ବେଲି କରିଦେଇଥିଲେ। କହିଲେ ମୁଁ ଯାଉଛି ସେକିଦେବି। ମୁଁ କହିଲି ନାଇଁ ନାଇଁ, ତୁମେ ଯା, ତୁମେ ଟିକେ ରେଷ୍ଟ ନିଅ, ମୁଁ ସେକିଦେବି। ତ ମୁଁ ଏଠି ବସିକି ସେକୁଛି। ବାବୁ ମୋତେ ପଚାରୁଛନ୍ତି, ଖୁଡ଼ି, ତ ଉପମା ଆଉ ଆଳୁ ପାଣି ଅଛି? ମୁଁ କହିଲି ଆଜ୍ଞା ଧନ, ଅଛି, ଖାଅ। ସେ ତାଙ୍କର ସେ ନିଜେ ନେଇକି ବି ଖାଉଛନ୍ତି। ମୁଁ ମୋର ରୁଟି ସେକିକି ତା ସହିତ ଉପରେ ଆଉ କରିପାରିଲିନି, କାହିଁକିନା ତ ସ୍ଲାବ୍ ଉପରେ ଠିଆ ହେଇକି ଆଉ ଯେହେତୁ ନ କରିପାରିଲିନି, ମୁଁ ତଳକୁ ଗ୍ୟାସ୍ଟା ଟେକିକି ଆଇଲି ହେରି। ତଳେ ମୁଁ ରୁଟି ସେକିଦେଲି। ସେକା ସେକି କରିଦେଇକି ତୁ ଆଇସ୍କ୍ରିମ୍ ଚାରିଟା ଖାଇବୁ ଆଉ ଫ୍ରୁଟି 2ଟା ପିଇଦେବୁ।
ଦରକାର ନାହିଁ।
ପ୍ରେସର। ହଉ ତାହେଲେ ଆଇସ୍କ୍ରିମ୍ ତାହେଲେ 8ଟା ଦେଇଦେବୁ। ଆଇସ୍କ୍ରିମ୍ ଖାଇବୁ 8ଟା।
ପାଣି ଦବୁ ଖାଇକି ଆଉ।
କଣ କହୁଛୁ? ହଁ, ତତେ ଲାଜ ମାନେ ପୁଣି କହୁଛୁ ଆଇସ୍କ୍ରିମ୍ ଖାଇବାକୁ।
ଆଉ ଚାରିଟା ଦିନ କେଞ୍ଚି ଦବନି ଯେ।
ଆପଣ ଠିକ, ମୁଁ ମାମା ଉଠି ମନୁଛି ମୁଁ।
ହାତ କାଢି କହୁନୁ ଏପଟେ ବାହାର ଆସେ, ହାତ କାଢି ଆସେ, ଏଠିକି ଆ, ଏଇଠି ଏଇଠି ବତେଇଦେ।
ଚମେଲି। ଚମେଲି।
ଦଉନୁ ଦେ।
ଆପଣ
ଦେଖଉନୁ। ଏଠି ଆପଣମାନେ ଦେଖିପାରୁଥିବେ ମୁଁ ରୁଟି ବନଉଛି। ତ ମୁଁ କ୍ୟାମେରାଟା ଥୋଇକି ମୋର ମୁଁ ବନଉଥିଲି। କହୁଛି ମୋ ମାମା ଏଠି ରୁଟି ବନଉଛି। ମୁଁ ବାପାଙ୍କୁ କହିଛି ମୋ ପାଇଁ ଆଇସ୍କ୍ରିମ୍ ଆଣିବେ। ରହ, ଦଉଛି।
ଥଣ୍ଡା ହେଇଗଲା, ଏସିରେ ଶୋଇକି ନାନୀ ଏଇ ଘରକୁ ଗଲେ କି ଥଣ୍ଡା ହଉଛି, ଖାସ ଲଗଉଥିଲୁ, ଏଇଠି ପାଟି କରି ଲାଗୁଛି।
ଆଉ କଣ ଏସି ୟୁଜ୍ କଲେ ରୋଗ ଆମର କିନ୍ତୁ ରୋଗ ହଉଛି, ସେ ବେଶୀ ଖାଲି ଏସିରେ ଶୋଇଥିଲା। ଆଉ ମୁଁ ସେ ରୁମରେ ତ ପଶୁନି ଖାଲି।
ଫୁଲକା ଫୁଲକା ଗଲା।
ପଶୁନୁ ଯେ ତମେ ତ ବାବୁ ପଛ ମନା କରୁଛନ୍ତି ଖାଲି ରାତିରେ ଲଗେଇବାକୁ, ତମେ ଲଗଉଛ।
ମୁଁ ଗୋଟିଏ ଥର ଲଗେଇ ବନ୍ଦ କରିଦେଲି।
ହଁ।
ବାପା ରାଗିଲେ ସକାଳୁ କହିଦେଲି ବାପାଙ୍କୁ।
ମିଛ କଥା ହଇରେ, ମୁଁ କହିଲି ଲଗା ଲାଗିଛି ଏସି ମା।
ଆପଣ ନିଜେ ଦେଖନ୍ତୁ, ଏସି ଲଗେଇକି ମତେ ମାରୁଛି।
ଟିକେ ନା 5 ମିନିଟ୍ ବନ୍ଦ କରିଦେଲି। ଜାଣିନି କିଛି, ଏତେ ନିଦ କିନ୍ତୁ ବିଜୁଳି।
ଆଇଲୋ ନାନୀ, ଫୁଲୁକା ଫୁଲୁକା ଗାଲ।
ଏତେ ରୋଗ ତଥାପି ଆମର କିରି କିରି ହଉଛି ସମସ୍ତେ।
ଫୁଲୁକା ଗାଲରେ ଛୁଆଟା।
ମେନ ଫୁଲୁକା ତ ଧରି ସାରିଲାଣି ନା ମା ସାହିଟା।
ଫୁଲୁକା।
ଭାଇ ନାନା କହୁଥିଲେ କେତେ ବଡ ପେଟ ବାହାରିଥିଲା ତାର।
ତା ପେଟ ଦେଖିଲେ ମାନେ ସେ ଖାଉ ନ ଖାଉ ତା ପେଟ ବାହାରିଥିବ।
10 ମାସର ପ୍ରେଗନେଣ୍ଟ ଏଡ଼େଟେ।
ଆଜି ହେଲେ ଟିକେ ଟୁଙ୍ଗୁ ଟୁଙ୍ଗୁ ହଉଛି।
ଖାଇବ ବେଶୀ ମା ଆଜି ରୁଟି କରୁଛି, ଭାତ ରାନ୍ଧିଲୁନି।
ଚିକେନ ଦିଅ ତ ଖାଇ।
ଫାଷ୍ଟ ମୋତେ ଆପଣଙ୍କୁ ନମସ୍କାର। ଆଶା କରୁଛି କି ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ଭାରି ଖୁସିରେ ଅଛି। ଟାଇମ୍ ଆସିକି ନା 9ଟା ହେଇଗଲାଣି। ତ ମୋତେ ଜ୍ୱର ଛାଡ଼ି ଯାଉଛି, ଜ୍ୱର ଆସୁଛି ଏବେ ନା, ସକାଳ ପହର ମୋତେ ଜ୍ୱର ହିଁ ଅଛି। ଯେହେତୁ ଆଜି ସଂକ୍ରାନ୍ତି ନା, ତ ମୁଁ ଅରୁଆ ଭାତ ବସେଇ ଦେଇଛି, ତା ସହିତ ଡାଲମା, ଉଷୁନା ଭାତ କିନ୍ତୁ ବସିନି। କାଲି ବି ବସିନଥିଲା, ଆଜି ବସିନି, କିନ୍ତୁ ବସେଇବି ଉଷୁନା ଭାତ। ମୁଣ୍ଡ ଜବର ଜୋରେ ବୁଲେଇ ହେଉଛି। ହୁଁ। ଏ ପଡ଼ିଯିବ ଗୋଡ଼ରେ। ଚାଲ। ମୁଁ ଭାତ ବସଉଛି, ଏ ଡାଲି।
ନାଇଁ, ଶୋଇଲୁ ପୁଅ, ଦେ ମତେ ଲୁଣ ଦେ, ପକେଇବି। ଦେ, ତୁଣ୍ଡ କଣ ହେଇଗଲା। ଆଉ ମୋ ଭାଇ, ମୋ ମମି ଦେଖିବାକୁ ଆସିଛନ୍ତି।
ଶିଖରକୁ ଆଣିବା, ଶିଖରକୁ ନବା।
ଟୁଇଙ୍କି ଟିକେ ଗେଲ କରିଦେଲୁ କ ଦିଦି। ହଁ, ତୋ ପାଇଁ ଆଣିଆ। ବାବୁ ଏଠି କ'ଣ କରୁଛନ୍ତି? ଓ, ଖାଲି କୁରକୁରି ଗୁଡ଼ା ବାବୁ ଖାଆନି। ଏ ଖାଲି କୁରକୁରି ଗୁଡ଼ା ଖାଇଲେ ଦେହ ଖରାପ ହବ। ହଁ।